ହାଏ ସାଙ୍ଗମାନେ, ଆମେ ଏବେ ବାହାରୁଛୁ ସବୁ ସାଙ୍ଗମାନଙ୍କ ସହିତ ଆରଡ଼ି ଯିବୁ, ବାବାଙ୍କୁ ଦର୍ଶନ କରିବୁ। ଇଏ ସାଙ୍ଗମାନେ ସବୁ ଦେଖିଦିଅନ୍ତୁ।
ଜୟ ଶିବ ଶମ୍ଭୁ ବାବା କି ଜୟ।
ଏବେ ଆମେ ଷ୍ଟାର୍ଟ କରିବୁ ଜର୍ଣ୍ଣିଂ, ଆପଣମାନେ ବି ଆସନ୍ତୁ ଆମ ସହିତ ଯିବେ।
ଆମ ଜଣିଟା ହେଲା।
ଏବେ ସବୁ ସାଙ୍ଗମାନେ ଗୋଟେ ଗୋଟେ ବାଇକ୍ରେ ଜର୍ଣ୍ଣିଂ କରୁଛନ୍ତି। ଯାଅ, ଆମେ ଯାଉଛୁ ପ୍ରଥମେ।
ଆରେ ବାଇକ୍।
ଏବେ ଷ୍ଟାର୍ଟ ହେବ, ସବୁ ଆମେ ଯାଉଛୁ।
ହାଏ।
ମୁଁ ଜାଣିନି, ମତେ ସକାଳେ କହିଲୁ ନା କାଲି ମୁଁ ଏଇ
ଆଜ୍ଞା ନମସ୍କାର, ମୁଁ ଆରଡ଼ି ଯାଉଛି। ଆପଣମାନେ ଯଦି ଚାହୁଁଛନ୍ତି ଯିବା ପାଇଁ ଆମ ସହିତ ଆସନ୍ତୁ। ଖରା ବି ଅଧିକା ଆରମ୍ଭ ହେଇଗଲାଣି।
ମୁଁ ବି ଯାଉଛି।
ଇଏ ପିଲାଟି ଗାଧେଇନି ଆସିଛି।
ଗାଧେଇନି, ଯାଇକି ସେଠି ଗାଧେଇନି, ଗାଧେଇ ସାରିକି ଠାକୁର ଦର୍ଶନ କରିବି।
ହଉ, ଆସ।
ତାପରେ ଆମେ ଠାକୁର ଦର୍ଶନ କରିବୁ। ଠାକୁର ଦର୍ଶନ କରିକି ଫେରେ ଘରକୁ ଆସି ଶୋଇପଡ଼ିବୁ।
ଆସନ୍ତୁ, ଆମ ସହିତ ଆଗରେ ଯିବେ, ଆମେ ଯାଉଛୁ। ଅଧା ବାଟରେ ହେଇଗଲୁଣୁ। ମୋ ସାଙ୍ଗ କାର୍ତ୍ତିକ କପୁର। ଆପଣମାନେ ବି ଆସନ୍ତୁ, ଆପଣ ମନ୍ଦିର ଯିଏ ଯାଇନ, ଭଲ ଜାଗା ପୁରା ପୁରା ମନ୍ଦିର। ଗାଧୋଇବା ପାଇଁ ବି ସୁବିଧା ଅଛି, ସବୁ ଯିଏ ଆସିପାରିବେ। ଦେଖ, ଆମେ ଯାଉଛୁ ମନ୍ଦିର ବାଟରେ ହେଲୁଣୁ। ଏ ସାଙ୍ଗମାନେ ସବୁ। ହଁ, ଆପଣମାନେ ବି ଆସନ୍ତୁ, ଦେଖିବେ ମନ୍ଦିର। ଆମେ ଏବେ ଯାଉଛୁ ନଈକି, ଆପଣମାନେ ବି ଆସନ୍ତୁ ଆମ ସହିତ, ଡଙ୍ଗାରେ ବି ବୁଲିବେ।
ଦେଖିକି ଗାଧେଇବେ।
ଆସନ୍ତୁ ନଈରେ ଗାଧୋଇବା ପାଇଁ।
ଆମେ ବି ଗାଧେଇମୁ।
କୁମ୍ଭୀର ଦେଖିବ, କୁମ୍ଭୀର ଅଛି, ଦେଖିବେ।
କୁମ୍ଭୀର ଖାଇଦବ ବି।
ସାଙ୍ଗମାନେ, ଆସି ନଈକି ପହଞ୍ଚିଗଲୁ। ନଈରେ ଆସିକି ଏବେ ଡଙ୍ଗାରେ ଭାବୁଛୁ ଯିବୁ ବୋଲି, ବସିବୁ କି ନାହିଁ ଭାବୁଛୁ। ଏଇଠି ଗାଧେଇବୁ ଟିକେ, ଗାଧେଇକି ଯିବୁ, ଠାକୁରଙ୍କୁ ଦର୍ଶନ କରିବୁ। ଆରଡ଼ି କୁମ୍ଭୀର ବି ଅଛି ଏଠି।
କୁମ୍ଭୀର ଅଛନ୍ତି।
ଏବେ ଆମେ ଡଙ୍ଗାରେ ବସିଲୁ, ଯିବୁ। ଦେଖନ୍ତୁ, ଆମେ ଡଙ୍ଗାରେ ସବୁ ବସିଲୁ, ଡଙ୍ଗାରେ ଯାଉଛୁ। ଆପଣମାନେ ଦେଖନ୍ତୁ, ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ବସିଛି ଏଇ ଡଙ୍ଗାରେ, କେବେ ବସିନଥିଲି। କୁମ୍ଭୀରକୁ ଦେଖିବି ବୋଲି ଆମେ ଆସିଛୁ। କୁମ୍ଭୀର କୋଉଠି ଅଛି ଦେଖୁଛୁ। ଭାଇ, କୁମ୍ଭୀର ଦେଖାବ ତ? ପୁରା ବହୁତ ଆନନ୍ଦ ଖୁସି ଲାଗୁଛି।
କୁମ୍ଭୀର ଟାଣି ନେବାର ସମ୍ଭାବନା ଅଛି।
କୁମ୍ଭୀର ଟାଣି ନେବାର ସମ୍ଭାବନା ଅଛି। ଏ କୁମ୍ଭୀର ଟାଣି ନେବ, କୁମ୍ଭୀର ଟାଣି ନେବ, କୁମ୍ଭୀର ଟାଣି ନେବ।
ଏ କାଳେ ଡରୁଥିଲା।
ଛାଡ଼ିଲା, ଛାଡ଼ିଲା, ଜଲ୍ଦି ଆସ।
ଦେଖନ୍ତୁ, ଏଇ ରାସ୍ତା କେନ୍ଦ୍ରାପଡ଼ାକୁ ଯାଇଛି, ଏପଟଟା ହେଉଛି ଭଦ୍ରକ, ମଝିରେ ଅଛି ଏଇ ନଈଟା। ଆମେ ମଝାମଝିରେ ଅଛୁ, ନଈ ଡଙ୍ଗାରେ ଆମେ ବୁଲୁଛୁ, କୁମ୍ଭୀରମାନଙ୍କୁ ଦେଖୁଛୁ। ଆଉ ମଉସା ମାଉସୀ ସବୁ ଅଛନ୍ତି। ତମ ନମ୍ବର ଶୀଘ୍ର ମିଳିଯିବ ମୋବାଇଲ।
ମୁଁ କହିଲି ଗାଧେଇ ତୁମେ ଆମ ଟାଇମ୍ ନା ସୁନ୍ଦର ଦେଖା କରି ଏଠିକି ଆସିବା।
କେମିତି ଲାଗିଲା? ସେମିତି ନୁହଁ, ମାନେ ସୁନ୍ଦର ସୁନ୍ଦର, ଅତି ସୁନ୍ଦର।
ମଉସାର ମନ ଦୁଃଖ, ଗୋଟେ ମୋବାଇଲ ଧରିଥିଲେ, ଝିଅ ପଠଉଥିଲେ, କିନ୍ତୁ ହଜିଗଲା ସେ ମଉସା।
ଏ 917 840।
ମଉସାଙ୍କ ନମ୍ବର।
7773। ଅନୁସନ୍ଧାନ କର କୁନ ନାୟକର ଆରଡ଼ି ମନ୍ଦିର ପାଖ ପଣ୍ଡାଙ୍କୁ ପଚାରି ବୁଝ, ଲକ୍ଷ୍ମୀ ଭବନ ପଛପଟ ଘର। ହି ହା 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 ଦେଲା ରେ ମୁଣି।
ମଉସାଙ୍କ ଆଗରୁ ନମ୍ବର ଥିଲା, ସେ ବହୁତ ଝିଅକୁ ପଠଉଥିଲେ, ତାଙ୍କର ଫୋନ୍ ଟିକେ ହଜିଯାଇଛି। ଏବେ ମଉସା କାହାକୁ ପଠେଇ ପାରୁନାହାନ୍ତି।
ଯଦି ଫୋନଟା କିଏ ପାଇଛ, ଆଣି ଦେଇଦିଅ।
ଦୟାକରି ଦେଇଦିଅ। ହଁ, ଆଉ ଟିକେ ପେଲ ଆଡୁଆ।
ଏଇଟା ବୈତରଣୀ ନଦୀ, ଏଇଟା ମୁହାଣଟା। ଏଇଟା ହଉଛି ସେପଟେ କେନ୍ଦ୍ରାପଡ଼ା।
ମାରିକି ଆଗକୁ।
ଏପଟେ ହଉଛି କେନ୍ଦ୍ରାପଡ଼ା, ଏପଟେ ଭଦ୍ରକ, ମଝିରେ ସ୍ଥାନଟା ମୁହାଣଟା।
ବୈତରଣୀ ଆଉ କ'ଣ?
ଏଠି କୁମ୍ଭୀର ଦେଖିବାକୁ ମିଳେ।
ନା, ଏଇଟା ଯାଇଛି ଭିତରେ।
ଆମକୁ ଏବେ ଟିକେ ଟିକେ ଡର ଲାଗୁଛି, ତଥାପି ଆମେ ନିର୍ଭୟରେ ଯାଉଛୁ, ନିର୍ଭୟରେ ଯାଉଛୁ କୁମ୍ଭୀର ଦେଖିବା ପାଇଁ ବା ଟିକେ କୁମ୍ଭୀର ଦେଖିବା ପାଇଁ। ତଥାପି କୁମ୍ଭୀରକୁ ନ ଧରିକି ଯିବୁନି। ପୁରା ଲାଷ୍ଟକୁ ଜୁମ୍ କରିଦେଉଛି, ଆପଣ ଟିକେ ଦେଖନ୍ତୁ, କୁମ୍ଭୀର ଟିକେ ଟିକେ ଦେଖାଯାଉଛି କଳା କଲରରେ। ଦେଖନ୍ତୁ, ଦେଖନ୍ତୁ, କୁମ୍ଭୀର ଜଷ୍ଟ ଟିକେ ଟିକେ ଦେଖାଯାଉଛି। ଗୋଟେ କୁମ୍ଭୀର ଏଠି ବୁଲୁଛି ଖାଲି।
ନାଲୁ ପୁରା ଭୟଭୀତ ହେଇକି ରହିଛି।
ଏଇ ପିଲାଟା ଟୋଟାଲି ଇଏ କରେନି।
ପୁରା ଗାମୁଛାରେ
ଟୋଟାଲି ଆସେନି, ଡରି ଡରି ଆସୁଛି। ଏ ଆମ ଏପଟେ ଭଦ୍ରକ ସୀମା ରେଖା ହେଇଗଲୁଣୁ, ଏପଟେ କେନ୍ଦ୍ରାପଡ଼ା ଥିଲୁ। ମଉସା ଆମର ବହୁତ ପରିଶ୍ରମ କରୁଛନ୍ତି।
ଡ୍ରାଇଭର ମସ୍ତ ହେଭି ଡ୍ରାଇଭର।
ମଉସା କହିଲେ ସେ ରାଗି ଯାଉଛନ୍ତି, କହୁଛନ୍ତି ମୁଁ ଏଇ ବୟସରେ କେତେ କେତେ ଝିଅ ପଟଉଛି, ତମେ କହୁଛ ମଉସା।
ଯବାନ ଅଛି। ମଉସା କହିଲେ ପୁରା ଫାୟାର ହେଇଯାଉଛନ୍ତି।
ଆମେ ଏବେ କୂଳରେ ଲାଗିବୁ, ଭଦ୍ରକ ସୀମା ରେଖାରେ ଲାଗିବୁ।
ସେପଟେ ଗୋଟେ ଏମିତି ଆଜ୍ଞା।
ଡଙ୍ଗାରୁ ବର୍ତ୍ତମାନ ଆମେ ବିଦାୟ ନେଉଛୁ। ଆଉ ବହୁତ ସମୟ ଦେଖିଲୁ, ଗୋଟେ କୁମ୍ଭୀର ବି ଦେଖିଲୁ। ଏବେ ହେଉଛି ବିଦାୟ ନେଉଛୁ, ସବୁ ଡଙ୍ଗାରୁ ଓହ୍ଲାଉଛୁ। ଆସ ରେ ପିଲାମାନେ।
ଆସିବାର ଲାଭ ମିଳିଗଲା, ବହୁତ ମଜା ନେଲୁ, କୁମ୍ଭୀର ଦେଖିଲୁ। ଆପଣମାନେ।
ହଁ, ତମ କଥା ଭୁଲିବିନି, ଏଇଟା ୟୁଟ୍ୟୁବରେ ଛଡ଼ା ହବ। ମଉସା କଥା କେବେ ଭୁଲିବୁନୁ, ସେ ଆମକୁ ବହୁତ ସାହାଯ୍ୟ କରୁଛନ୍ତି। ଆମେ ଏବେ ଆସିକି ଆରଡ଼ିର ଗୋଟେ ପୋଖରୀରେ ପହଞ୍ଚିଲୁ। ଏବେ ଯିଏ ଯେଉଁମାନେ ନ ଗାଧେଇଛନ୍ତି, ସିଏ ଏବେ ସ୍ନାନ କରିବେ। ତାପରେ ସ୍ନାନ କରିଦେଲା ପରେ ତାପରେ ହେଉଛି ମନ୍ଦିରକୁ ଦର୍ଶନ କରିବୁ। ତାପରେ ମନ୍ଦିର ଦର୍ଶନ। ଆସନ୍ତୁ, ଆମେ ହେଉଛି ସବୁ ସାଙ୍ଗମାନେ ଏଇଠି ଆସି ପହଞ୍ଚିଲୁ, ଏବେ ଗାଧେଇବୁ। ଏଇଟା ହେଉଛି ଏଇ ଯେଉଁ ଆରଡ଼ି ପୋଖରୀ। ଏଇ ପୋଖରୀରେ ଗାଧେଇଲେ ଯାହା ଚର୍ମ ରୋଗ ହୋଇଥିବ ଛାଡ଼ିଯାଏ। ମୁଁ ଯାହା ଜାଣିଛି, ଏଠି ଯେଉଁ ମାନେ ବଡ଼ ବଡ଼ ଲୋକମାନେ ଯେଉଁ କୁହନ୍ତି, ମୁଁ ଜାଣିଛି। ଆସନ୍ତୁ, ସ୍ନାନ କରିକି ଆମେ ଉପଭୋଗ କରିବା, ଗାଧେଇବାର ଉପଭୋଗ କରିବା, ମଜାମସ୍ତି କରିବା। ଆସନ୍ତୁ। ମୋ ସାଙ୍ଗମାନେ ସବୁ ଗାଧଉଛନ୍ତି। ମୁଁ ତ ଅଲରେଡ଼ି ଗାଧେଇକି ଆସିଛି, ସେମାନେ ଗାଧେଇକି ଆସିଛନ୍ତି। ଦେଖ, ବେଶୀ ବାଟ ଯାଉନି, ବହୁତ ଗଭୀର ଏଟା।
ମଜା ନେଉଛୁ।
ଇଏ ଗୋଟେ ପିଲାଟେ, ଯେତିକି ପଇସା ପକାନ୍ତି ଇଏ ନେଇକି ଯାଏ। କ'ଣ ତୁ କେତେ ଟଙ୍କା ଇନକମ୍ କଲୁଣୁ ପୁଅ? ଦିନକୁ କେତେ ଟଙ୍କା ଇନକମ୍ କରୁ ପୁଅ? ଏ କେତେ ଟଙ୍କା ଇନକମ୍ କରୁ କହ? ପଇସା ବୁଡ଼ିକି ବୁଡ଼ିକି ଆଣୁ। ପହଁରା ଶିଖିଛୁ? କେତେ ଇନକମ୍, ମାନେ ଦିନକୁ କେତେ ଟଙ୍କା ଇନକମ୍ କରୁ? କେତେ ଟଙ୍କା? ଏଁ, 2000? ତୁ ଦିନକୁ 2000 କରିଦେଉଛୁ? କହ, ତୁ ଖର୍ଚ୍ଚ କରୁଛୁ ନା ବ୍ୟାଙ୍କରେ ରଖୁଛୁ କହ, ନା ତୋ ବୋଉକୁ ଦେଇ ଦେଉଛୁ? ବ୍ୟାଙ୍କରେ ରଖୁଛୁ। ହଉ, ଆଉ ଏବେ ପୁରା ଟଙ୍କାଟେ କ'ଣ ଦେଲୁ? ଏ ତୁ ତାକୁ ଟଙ୍କାଟେ କ'ଣ ଦେଲୁ? ଏଇ ପିଲାଟା ଟଙ୍କାଟେ ଦେଇଛି ତାକୁ, ସିଏ କହୁଛି ଟଙ୍କା ନେବନି। କ'ଣ କରିବା? ତୁ କେତେ ଟଙ୍କା ନେବୁ କହ? ଏଁ, କେତେ କେତେ? 10 ଟଙ୍କା ନେବ ସିଏ। ତୁ 2000 ଟଙ୍କା ଇନକମ୍ କରିବୁ ଦିନକୁ।
ତୁ ପାଣିରେ ବୁଡ଼ି ପାରୁଛୁ ନା? ନାଲୁ ଏ ନାଲୁ ନାଲୁ ଏ ନାଲୁ।
ହଉ ଯା, ତୁ ଏବେ ଘରକୁ ପଳା। ବୋଉ ମାନେ ଖୋଜିବ ହେଲା, ଖୋଜିବନି? ତୁ ତାହେଲେ ଏଇଠି ବସୁଛୁ ସବୁବେଳେ, ଯେ ପଇସା ପକେଇବୁ ନେଇକି ପଳଉଛୁ। ରେଡ଼ି। ଆଉ ମୋତେ ଟିକେ ମିଶା ତୋ ସହିତ। ପଇସା ପକେଇବି ଏବେ, ପକେଇଲେ ତୁ ବୁଡ଼ିଯିବୁ। ଦପୁଲୁ, ଇଏ କହି ପଇସା ପକେଇଲେ ଇଏ ବୁଡ଼ିଯିବ। ତୁ ଏତେ ବଡ଼ ଛୁଆଟେ ବୁଡ଼ିଯିବୁ ପୁରା, ଯଦି ପହଁରି ପୁରା ଏମୁଣ୍ଡ ସେମୁଣ୍ଡ ହେଇଯିବୁ। ସବୁ ଭିଡ଼ିଓ।
ସେଇଟା ନର୍ମାଲ ଅଛି ସେଇଟା।
ଦେଖନ୍ତୁ, ମୋ ସାଙ୍ଗ ଗୋଟେ ପୁରା ଶିବଙ୍କର ଭକ୍ତ ହେଇଯାଇଛି, ପୁରା ଧ୍ୟାନରେ ଅଛି, ଧ୍ୟାନରେ ଅଛି।
କେଜି କରିଦେବୁ।
ସମସ୍ତେ ଟିକେ ଟିକେ କରିଦଉନା ଅଳ୍ପ।
ଏଠି ଘର୍ଷଣ ତିଆରି ହେଉଛି।
କରିଦିଅନ୍ତୁ, ଆମେ ହେଇଗଲା।
ଘର୍ଷଣ।
ଆମେ ଘର୍ଷଣ ଟିକେ କରିବା ଆଉ।
ଘର୍ଷଣ କେତେ କରିବ?
ଘର୍ଷଣ ହେଲା ବେଳେ ଆମେ ଖାଲି ସମସ୍ତେ 7 ଜଣ ଅଛୁ ଆଉ।
ଦହି, ଛେନା, କ୍ଷୀର, ଗୁଡ଼, ମହୁ,
ନଡ଼ିଆ ଅଛି।
ଦୀପ ଜଳା ହବ, ସବୁ ଦୀପ ଭୋଗ କିଣା ହେଲା।
ଗଞ୍ଜେଇ ବି ଆଣିଛି, ଘର୍ଷଣ ପକେଇବ।
ଗଞ୍ଜେଇ ବି ଟିକେ।
ଭୋଗ।
ମୁଁ ଏ ଆସିଲେ ଦେବି ଆଉ।
ଦେଇକି ତୁରନ୍ତ ଯିବ ନହେଲେ।
ଯାଉଛୁ ଠାକୁରଙ୍କ ଦର୍ଶନ କରିବାକୁ, ଆସନ୍ତୁ। ଦୀପ ଏବେ ଲଗାଯାଉଛି, ଦେଖନ୍ତୁ। ହଁ।
ସବୁ ଠିଆ ଏ ସବୁ ଠିଆ।
ବାବା ଆଖଣ୍ଡଳମଣି।
ଏ ସବୁ ଠିଆ।
ଦେଖନ୍ତୁ, ଘର୍ଷଣ ବୋତଲ ପରେ ପିଆ ହବ।
ସିଏ ପଶିବନି ରେ ବାବା, ନଡ଼ିଆ ଅଛି, ପଶିବ ନାହିଁ।
ସେ ବଡ଼
ପଶିବ ନାହିଁ।
ଘର୍ଷଣ ପିଉଛି, ଦେଖନ୍ତୁ କେମିତି ଲାଗୁଛି ଘର୍ଷଣ। ରେଡ଼ି ଆଉ ମୁଁ ବି ପିଇବି।
ପିଇକି ଦଉନା, ପିଇକି ଦିଅ। ଆଉ ପିଇନି ମୁଁ ପୁରା।
ଆରଡ଼ି ଆସିବ ମାନେ ଆଗେ ଘର୍ଷଣଟା ହିଁ ପିଇବ, ସେଇଟା ମେନ୍।
ସବୁ ପଡୁଛି ପଡୁଛି।
ଆମେ ମାନେ 20। ବସ୍ ବସ୍ ବସ୍।
ତା ଟେଷ୍ଟ ପୁରା ଅଲଗା।
ଘର୍ଷଣ ଟେଷ୍ଟ ଅଲଗା ମୁଁ କହୁଛି।
ସବୁ ପିଇ ଚାଲିଛନ୍ତି ଘର୍ଷଣ।
ଇଏ ତା ଲାଇକ୍ ବଢ଼ିବେ ବୋଲି।
ଏବେ ଆମେ ସବୁ ଦର୍ଶନ କରିଦେଲୁ, ଠାକୁରଙ୍କୁ ଦର୍ଶନ କଲୁ। ଏବେ ବାହାରୁଛୁ, ଏବେ ଆମେ ଯିବୁ ଘରକୁ ଯିବୁ ଏବେ। ଆଉ ସରିଗଲା। ଜୟ ବାବା ଆଖଣ୍ଡଳମଣି କି ଜୟ। ଗୁପଚୁପ ଖିଆ ଚାଲିଛି ଏବେ ବାଟ ଅଧାରେ, ଅଧା ବାଟରେ ଆମେ ଗୁପଚୁପ ଖାଉଛୁ।
ଭାରି ରାଗ।
ମନା କଲେ କି? ସେ ମନା କଲେ, ଆଉ ମନା କଲେ ନା?